ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ମାମଲାର ଶୁଣାଣି। ଜଳ ବିବାଦକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ହୋଇଥିବା ଆଲୋଚନା ବିଷୟରେ ଟ୍ରିବ୍ୟୁନାଲକୁ ଅବଗତ କରିଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଶୁଣାଣି ପରେ ସେ କହିଛନ୍ତି, ଉଭୟ ରାଜ୍ୟରେ ଜଳ ଆବଣ୍ଟନକୁ ନେଇ କିଭଳି ସୁବ୍ୟବସ୍ଥା ହୋଇପାରିବ ସେ ବାବଦରେ ଦୁଇ ରାଜ୍ୟ ଆପୋଷ ଆଲୋଚନା ଜାରି ରଖିଛନ୍ତି। ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ଫିଟୁଛି ବୋଲି ଖଣ୍ଡପୀଠକୁ ସେ ଅବଗତ କରିଛନ୍ତି। ଡିସେମ୍ବର 5 ଏବଂ 12ରେ ଉଭୟ ରାଜ୍ୟର ବୈଷୟିକ କମିଟି ଆଲୋଚନା କରିଛନ୍ତି। ଆଗକୁ ଏନେଇ ବୈଠକ ଜାରି ରହିବ। ଓଡ଼ିଶା ପକ୍ଷରୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି ଏବଂ କମିଟିରେ ଥିବା ସଦସ୍ୟଙ୍କ ବିଷୟରେ ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଏହି କମିଟିର ବୈଠକ ଆସନ୍ତା ଡିସେମ୍ବର 23ରେ ହେବ। ମହାନଦୀ ଜଳ ବିବାଦକୁ ନେଇ ନିଆଯାଇଥିବା ପଦକ୍ଷେପକୁ ଏବଂ ଏ ସମ୍ପର୍କରେ ଟ୍ରିବ୍ୟୁନାଲ ସନ୍ତୋଷ ପ୍ରକାଶ କରିଥିଲେ। ଛତିଶଗଡ଼ ସରକାର ମଧ୍ୟ ମନ୍ତ୍ରିସ୍ତରୀୟ ଉଚ୍ଚ କମିଟି ଗଠନ କରିବାକୁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 7, 2026 ହେବା ପାଇଁ ଧାର୍ଯ୍ୟ ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।